ରାଜ୍ୟ ସରକାରଙ୍କ ପକ୍ଷରୁ ପଞ୍ଚାୟତରାଜ ଦିବସ ବାତିଲ କରିବା ବିଜେପି ସରକାରଙ୍କ ହୀନମନ୍ୟତା ପ୍ରତିବାଦରେ ଧର୍ମଶାଳା ବ୍ଲକ ବିଜୁ ଜନତା ଦଳ ସଭାପତି ଜଳଧର ମହାନ୍ତିଙ୍କ ସଭାପତିତ୍ୱରେ ବ୍ଲକ ସମ୍ମୁଖରେ ପ୍ରତିବାଦ ସଭା କାର୍ଯ୍ୟକ୍ରମ କରାଯାଇଛି। ମୁଖ୍ୟ ଅତିଥି ଭାବେ ଧର୍ମଶାଳା ପ୍ରାକ୍ତନ ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନରେଶ ଚନ୍ଦ୍ର ମହାନ୍ତି, ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ, ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକ, ଛାତ୍ର ବିଜେଡି ସଭାପତି ଜଗଦାନନ୍ଦ ରାଉତ, ନିର୍ମଳ ପ୍ରଧାନ, ପ୍ରସନ୍ନ ରାଉତରାୟଙ୍କ ସହିତ ଏଥିରେ ସରପଞ୍ଚ, ସମିତି ସଭ୍ୟ ଏବଂ ବିଜୁ ବାବୁଙ୍କୁ ଭଲ ପାଉଥିବା କର୍ମୀମାନେ ଉପସ୍ଥିତ ରହି ସଭା କାର୍ଯ୍ୟକୁ ସଫଳ କରିଥିଲେ। ପ୍ରଶାସନ ପକ୍ଷରୁ ପୋଲିସ ସଜାଗ ଥିଲେ ଏବଂ ବର୍ତ୍ତମାନ ସରକାରଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିଥିଲେ ଏବଂ ମାହାଙ୍ଗାଠାରେ ହୋଇଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଭଙ୍ଗାଯିବା କଥାକୁ ନିନ୍ଦା ମଧ୍ୟ କରିଥିଲେ। ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।